ଟାୱାର ଅଫ୍ ପିସା ହେଉଛି ଇଟାଲୀର ଅବସ୍ଥିତ ଏକ ଚମତ୍କାର ସ୍ଥାପତ୍ୟ। ଏହି ବିଲ୍ଡିଂ ଏହାର ମୂଳଦୁଆଠାରୁ 4 ଡିଗ୍ରୀ ଢଳି ହୋଇ ରହିଛି। ପ୍ରାୟ 54 ମିଟର ଉଚ୍ଚତା ବିଶିଷ୍ଟ ପିସା ମିନାର ଢଳି ରହିଥିବା କାରଣରୁ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। କିନ୍ତୁ ଆଜି ଆମେ ଆପଣଙ୍କୁ ଉତ୍ତରପ୍ରଦେଶର ବାରାଣସୀରେ ଅବସ୍ଥିତ ପିସା ଟାୱାରଠାରୁ ଏକ ସୁନ୍ଦର ମନ୍ଦିର ବିଷୟରେ ଜଣାଇବୁ, ଯାହା ବାରାଣସୀର ମଣିକର୍ଣ୍ଣିକା ଘାଟ ସମ୍ମୁଖରେ ଅବସ୍ଥିତ। ଏହି ମନ୍ଦିରକୁ ରତ୍ନେଶ୍ୱର ମନ୍ଦିର କୁହାଯାଏ। ରତ୍ନେଶ୍ୱର ମନ୍ଦିର ଏହାର ମୂଳ ଦୁଆରୁ 9 ଡିଗ୍ରୀ ଢଳି ହୋଇ ରହିଛି ଏବଂ ଏହାର ଉଚ୍ଚତା 13.14 ମିଟର। ଏହି ମନ୍ଦିରର ବାସ୍ତୁକଳା ଅତ୍ୟନ୍ତ ଅଲୌକିକ। ଶହ ଶହ ବର୍ଷ ଧରି ଏହି ମନ୍ଦିର ଗୋଟିଏ ପାର୍ଶ୍ୱକୁ ଢଳି ରହିଛି। ଏହି ମନ୍ଦିର ବିଷୟରେ ଅନେକ ପ୍ରକାର କାହାଣୀ ମଧ୍ୟ ପ୍ରଚଳିତ। କିନ୍ତୁ ଆଜି ବି ଏହା ରହସ୍ୟମୟ ବିଷୟ ଯେ ପଥରରେ ନିର୍ମିତ ଏହି ଓଜନ ବିଶିଷ୍ଟ ମନ୍ଦିର କିପରି ବଙ୍କା ହୋଇ ଶହ ଶହ ବର୍ଷ ଧରି ଠିଆ ହୋଇ ରହିଛି। ବାରାଣସୀର ଗଙ୍ଗା ଘାଟରେ ସମସ୍ତ ମନ୍ଦିର ଉପର ମୁଣ୍ଡରେ ନିର୍ମିତ ହୋଇଛି, କିନ୍ତୁ ରତ୍ନେଶ୍ୱର ମନ୍ଦିର ମଣିକର୍ଣ୍ଣିକା ଘାଟ ତଳେ ନିର୍ମାଣ କରାଯାଇଛି। ଘାଟ ତଳେ ଏହି ମନ୍ଦିର ରହିଥିବାରୁ ବର୍ଷର 6 ମାସରୁ ଅଧିକ ସମୟ ଗଙ୍ଗା ଜଳରେ ବୁଡ଼ି ରହିଥାଏ। ବନ୍ୟା ପରିସ୍ଥିତିରେ ନଦୀର ଜଳ ମଧ୍ୟ ମନ୍ଦିରର ଶିଖରରେ ପହଞ୍ଚିଯାଏ। ସ୍ଥାନୀୟ ପୁରୋହିତଙ୍କ କହିବା ଅନୁଯାୟୀ ଏହି ମନ୍ଦିରରେ କେବଳ 2-3 ମାସରେ ହିଁ ପୂଜାପାଠ ହୋଇଥାଏ। ତେବେ ଆସନ୍ତୁ ଜାଣିବା କିଏ କରିଥିଲେ ଏହି ମନ୍ଦିର ନିର୍ମାଣ। ଅହଲ୍ୟାବାଇ ହୋଲକରଙ୍କ ଦାସୀ ନିର୍ମିତ କରିଥିଲେ ଏହି ମନ୍ଦିର। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ରାଣୀ ଅହଲ୍ୟାବାଇ ହୋଲକର ବାରାଣସୀରେ ଅନେକ ମନ୍ଦିର ଏବଂ କୁଣ୍ଡ ନିର୍ମାଣ କରିଛନ୍ତି। ତାଙ୍କ ଶାସନ କାଳରେ ତାଙ୍କ ଦାସୀ ରତ୍ନାବାଇ ମଣିକର୍ଣ୍ଣିକା ଘାଟ ସମ୍ମୁଖରେ ଏକ ଶିବ ମନ୍ଦିର ନିର୍ମାଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ଏହି ମନ୍ଦିର ନିର୍ମାଣ ମଧ୍ୟ କରିଥିଲେ। ପରେ ସେହି ଦାସୀଙ୍କ ନାମ ଅନୁସାରେ ହିଁ ଏହି ମନ୍ଦିରର ନାମ ରତ୍ନେଶ୍ୱର ରଖାଗଲା। ମନ୍ଦିର ବିଷୟରେ ପ୍ରଚଳିତ କିମ୍ବଦନ୍ତୀ। ରତ୍ନେଶ୍ୱର ମନ୍ଦିର ବିଷୟରେ ଅନେକ କାହାଣୀ ପ୍ରଚଳିତ। ସ୍ଥାନୀୟ ଲୋକେମାନେ ଏହାକୁ କାଶୀ କରୱଟ କହିଥାନ୍ତି। ସେହିଭଳି କିଛି ଲୋକେମାନେ ଏହାକୁ ମାତୃଋଣ ମନ୍ଦିର ମଧ୍ୟ କହିଥାନ୍ତି। କିଛି ଲୋକେମାନେ ନିଜ ମାଙ୍କୁ ଋଣରୁ ଅରୁଣ ହେବା ପାଇଁ ଏହି ମନ୍ଦିରର ନିର୍ମାଣ କରିଥିଲେ, କିନ୍ତୁ ଏହି ମନ୍ଦିରଟି ନିର୍ମାଣ କରିବା ସମୟରେ ହିଁ ବଙ୍କା ହୋଇଗଲା। ଏଭଳି ପରିସ୍ଥିତିରେ କୁହାଯାଇଛି, ମା ଋଣଠାରୁ କେବେ ବି ଅରୁଣ ଅର୍ଥାତ୍ ଋଣମୁକ୍ତ ହୋଇପାରିବା ନାହିଁ। Bureau report, K News Odisha.